ଜନୈକ ଯୁବକଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତର କରୁଣାକର ମଲ୍ଲିକଙ୍କ ପୁଅ ସନ୍ତୋଷ ମଲ୍ଲିକ ଶନିବାର ଦ୍ୱିପହର ସମୟରେ ଘରୁ ବାଲିଖଣ୍ଡ ବଜାରକୁ ଯାଇଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ହେଲେ ତାର କୌଣସି ସନ୍ଧାନ ପାଇପାରିନଥିଲେ। ଆଜି ସକାଳ ସମୟରେ ପରିବାର ଲୋକେ ଘରଠୁ ଅଳ୍ପ ଦୂରରେ ଥିବା ନୂଆ ପକ୍କା ଘରକୁ ଯାଇଥିଲେ। ସେଠାରେ ସିଢ଼ି ଘର ଛାତ ବିମ୍ରେ ଶାଢ଼ୀ ସାହାଯ୍ୟରେ ଏକ ମୃତଦେହ ଝୁଲୁଥିବା ଦେଖିବାକୁ ପାଇଥିଲେ। ମୃତ ଶରୀରକୁ ତଳକୁ ଆଣି ତାଙ୍କ ପୁଅ ସନ୍ତୋଷ ବୋଲି ଚିହ୍ନଟ ମଧ୍ୟ ପାଇଥିଲେ। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରିବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ପରିବାର ପକ୍ଷରୁ ମୃତ ସନ୍ତୋଷଙ୍କର ମୃତ୍ୟୁ ଏକ ସନ୍ଦେହଜନକ ବୋଲି ସିମୁଳିଆ ଥାନାରେ ଅଭିଯୋଗ କରାଯାଇଛି।